ପ୍ରତ୍ୟେକ ଆତ୍ମା ମାନେ ଶରୀର ରୂପକ ବସ୍ତ୍ର ଧରିକି ଅଭିନୟ କରି କରି ଆସୁଛନ୍ତି। ଏ ଅଭିନୟ ଭିତରେ 5000 ବର୍ଷ ବିତିଗଲା। ଆତ୍ମା ପବିତ୍ରରୁ ଅପବିତ୍ର ହେଇଗଲା, ସତୋପ୍ରଧାନରୁ ତମୋପ୍ରଧାନ ବନିଗଲା, ସ୍ୱର୍ଗରୁ ନର୍କବାସୀ ହେଇଗଲା। ତ ପ୍ରତ୍ୟେକ ଆତ୍ମା ରୂପକ ଆକ୍ଟର ମାନେ ଆଜି ଥକିଗଲେଣି। ଥକିବାର ନିଶାନି କୋଉଟା? ଯେତେବେଳେ ଭଗବାନଙ୍କୁ ମନେ ପକାଉଛନ୍ତି, ଗୋଟେ ଶବ୍ଦ କହୁଛନ୍ତି, ହେ ପରମାତ୍ମାକୁ ଉଦ୍ଧାର କର, ଆମକୁ ଭବସାଗର ପାର କରିଦିଅ, ଆମକୁ ମୁକ୍ତି ଦେଇଦିଅ। ତ ଆତ୍ମା ରୂପକ ବ୍ୟାଟେରୀ ପୁରା ଡିସଚାର୍ଜ ହେଇଗଲା। ନା ଆତ୍ମା ଭିତରେ ଗୁଣ ଅଛି, ନା କଳା ଅଛି, ନା ଶକ୍ତି ଅଛି। ତାହେଲେ ସେ ଆତ୍ମା ରୂପକ ବ୍ୟାଟେରୀ ଚାର୍ଜ କେମିତି ହବ? ଆମର ବ୍ୟାଟେରୀ ଚାର୍ଜ କେମିତି କରୁଛନ୍ତି? ମୋବାଇଲର ବ୍ୟାଟେରୀ ଚାର୍ଜର ଦ୍ୱାରା ନା? ସେମିତି ଆତ୍ମା ରୂପକ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ସୁପ୍ରିମ ଲାଇଟ୍ ହାଉସ୍ ବାବା ସହିତ କନେକ୍ସନ ଦରକାର। ତ ଆଜି ସାରା ମୁରଲି ଆତ୍ମାକୁ କେମିତି ରିଫ୍ରେଶ କରିବା, କେମିତି ଚାର୍ଜ କରିବା, ଆଜି ମୁରଲି ଦ୍ୱାରା ଶୁଣିବା। ଆଜିର ତାରିଖ ହେଉଛି 6 ଡିସେମ୍ବର 2024 ମୁରଲି। बाबा कहे, मीठे बच्चे, तुम अभी पुरुषोत्तम संगम युग पर हो। तुम्हें यहाँ रहते नई दुनिया को याद करना है और आत्मा को पावन बनाना है। ସୃଷ୍ଟି ଚକ୍ର ବୁଦ୍ଧିରେ ଆସିଗଲା। ସେ ସୃଷ୍ଟି ଚକ୍ର ଭିତରେ ମୋ ଆତ୍ମା ପୁରା ଟପ୍ ଉପରେ ଅଛି। ଟପ୍ରେ କୋଉ ଯୁଗ ଦେଖେଇଛନ୍ତି? କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ସେ ସଙ୍ଗମ ଯୁଗରେ ଆମେ ପୁରୁଣା ଦୁନିଆକୁ ମଧ୍ୟ ଦେଖୁଛନ୍ତି, ବୁଦ୍ଧିରେ ନୂଆ ଦୁନିଆକୁ ମଧ୍ୟ ଦେଖୁଛନ୍ତି। ତାହେଲେ ମନେ ପକେଇବା କାହାକୁ? ନୂଆ ଦୁନିଆକୁ, ସ୍ୱର୍ଗ ଦୁନିଆକୁ। ସେ ସ୍ୱର୍ଗ ଦୁନିଆକୁ ଯିବା ପାଇଁ ପ୍ରଥମ ଯୋଗ୍ୟତା ପବିତ୍ରତା ଦରକାର। ଯେତେ ପର୍ଯ୍ୟନ୍ତ ଆତ୍ମା ପାବନ ହେଇନି, ସେତେ ପର୍ଯ୍ୟନ୍ତ ସେ ନୂଆ ଦୁନିଆକୁ ଯାଇପାରିବନି। प्रश्न है, बाबा ने तुम्हें ऐसी कौन सी समझ दी है जिससे बुद्धि का ताला खुल गया? ବାବା ମୋ ପିଲାମାନଙ୍କୁ କୋଉ ପ୍ରକାର ସମଝ ଦେଲେ, ଜ୍ଞାନ ଦେଲେ, ଯୋ ଦ୍ୱାରା ଆମର ବୁଦ୍ଧି ରୂପକ ତାଲାଟା ଖୋଲିଗଲା? ଖୋଲି ଯାଇଛି? ଖୋଲିଛି ନା ଏବେ ବି ବନ୍ଦ ଅଛି? ଜୟନ୍ତୀ ମାତାଜୀ, ଖୋଲିଗଲା ନା? ତ ବାବା କେମିତି ଖୋଲିଲେ? ବାବା ପାଖରେ ଚାବି ଅଛି, ସେ ଚାବିଟା କୋଉଟା? तो बाबा कहते, बाबा ने इस बेहद अनादि ड्रामा की ऐसी समझ दी है जिससे बुद्धि पर जो गोदरेज का ताला लगा था वो खुल गया। ବାବା ପ୍ରଥମ ସମଝ ଦେଲେ, को समझ ଦେଇଛନ୍ତି? ବେହଦର ଡ୍ରାମା। ସେ ଡ୍ରାମା ଭିତରେ ହଦ ଅଛି, କମ ସଂଖ୍ୟକ ଆକ୍ଟର ମାନେ। କିନ୍ତୁ ଏଇ ଯୋଉ ବେହଦର ଡ୍ରାମା, ଏ ଡ୍ରାମା ଭିତରେ ପ୍ରତ୍ୟେକ ଆତ୍ମା ମାନେ ଆକ୍ଟର, ଅସଂଖ୍ୟ ଆକ୍ଟର ମାନେ। ଅନାଦି ଡ୍ରାମା ଅଟେ। ଏ ଡ୍ରାମା ସବୁବେଳେ ଚାଲିଛି ଆଉ ଚାଲିଥିବ, କିଛି ନୂଆ କରିକି ବନେଇବାର ନାହିଁ। ତ ତାର ଯୋଉ ସମଝ ମିଳିଗଲା, ତ ବୁଦ୍ଧିରେ ଯୋଉ ଗଡରେଜର ତାଲା ଲାଗି ଯାଇଥିଲା, ସେଟା ଖୋଲିଗଲା। ମାୟା କଣ କରିଥିଲା? ଭଲ ତାଲାଟା ଲଗେଇଥିଲା ନା, ଭଲ କମ୍ପାନୀର ଥିଲା। କୋଉ ତାଲା? ଗଡରେଜର ତାଲା। ତ ବାବା ଆସିକି ସେ ଗଡରେଜର ତାଲାକୁ ଖୋଲୁଛନ୍ତି। ପତ୍ଥର ବୁଦ୍ଧି ସେ ପାରସ ବୁଦ୍ଧି बन गए। ପୂର୍ବରୁ ପଥର ସମାନ ବୁଦ୍ଧି ଥିଲା, କିନ୍ତୁ ବାବାର ସମଝ ଦ୍ୱାରା ପାରସ ବୁଦ୍ଧି ବନିଗଲେ। बाबा ने समझ दी, इस ड्रामा में हर एक एक्टर का अपना अपना अनादि पार्ट है। ବାବାଙ୍କୁ ସମଝ ଦଉଛନ୍ତି, ଏଇ ଯୋଉ ଡ୍ରାମା ଭିତରେ ପ୍ରତ୍ୟେକ ଅଭିନେତା ମାନଙ୍କର ନିଜ ନିଜର ପାର୍ଟ ଅଛି। ସେ ପାର୍ଟ ଅଛି ଅନାଦି, ନା କେବେ ଲିଭିବ ନା କେବେ ସମାପ୍ତ ହେବ। ଆତ୍ମା ଯେମିତି ଅଜର ଅମର ଅବିନାଶୀ, ଆତ୍ମାର ପାର୍ଟ ବି ଅନାଦି ଅଟେ, ଅବିନାଶୀ ଅଟେ। ପାର୍ଟ କେବେ ବି ପରିବର୍ତ୍ତନ ହବନି। तो बाबा की जिसने कल्प पहले जितना पढ़ा है वो अभी भी पढ़ेंगे। जो ଆତ୍ମା କଳ୍ପ ପୂର୍ବରୁ ଯେତିକି ପାଠ ପଢିଥିଲା ଏବେ ମଧ୍ୟ ସେତିକି ଏକା ପଢିବ, ଆଉ କିଛି ନୂଆ ବନେଇବାର ନାହିଁ ନା। तो बाबा की पुरुषार्थ कर अपना वर्षा लेंगे। ନିଜ ନିଜର ସ୍ୱପୁରୁଷାର୍ଥ କରିବା, କେମିତି ବାବା ଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେବେ। ओम शांति। रूहानी बच्चों प्रति रूहानी बाबा बैठकर सिखलाता है। जब से बाप बना है तब से ही टीचर भी है, तब से ही फिर सतगुरु के रूप में शिक्षा भी दे रहा है। ଯେବେଠୁ ବାବା ବନିଲେ ସେବେଠୁ ଶିକ୍ଷା ଆରମ୍ଭ ହେଇଗଲା। ବାବା କହିଲେ, ସେ ପିତା ହେଇଗଲେ, ଆମେ ସନ୍ତାନ ବନିଗଲେ। ସେ ବାବା ଆମର କଣ ଅଟନ୍ତି? ବାବା ଅଟନ୍ତି। ପ୍ରଥମେ ବାବା ଶବ୍ଦ କହୁଛନ୍ତି ନା, ତାପରେ ସେ ପରମାତ୍ମା ତେବେଠାରୁ ଶିକ୍ଷକ ବନିକି ପାଠ ପଢିବା ଷ୍ଟାର୍ଟ କରିଦେଲେ। ସଦଗୁରୁ ବନିକି ପ୍ରତ୍ୟେକ କର୍ମର ଶ୍ରୀମତ ଆମକୁ ଦେଲେ, ଶ୍ରୀମତର ଶିକ୍ଷା ଦେଲେ। କିନ୍ତୁ ଦୁନିଆର ଉଲ୍ଟା ଅଛି ନା ନାଇଁ? ପ୍ରଥମେ ପିତା ମିଳୁଛନ୍ତି, 5 ବର୍ଷ ପରେ ଶିକ୍ଷକ ମିଳୁଛନ୍ତି। ଜନ୍ମ ହଉ ହଉ କେବେ ଟିଚର ମିଳୁଛନ୍ତି? ନାଇଁ। ସଦ୍ଗୁରୁ କେବେ ମିଳିପାରିବେ କି? ନାଇଁ। ଗୁରୁ ମିଳୁଛନ୍ତି, ସେଟା ବି 60 ବର୍ଷ ପରେ। କିନ୍ତୁ ଏଇଟା ଡ୍ରାମାରେ ଆଶ୍ଚର୍ଯ୍ୟଜନକ ଯେ ଗୋଟେ ଥରେ ତିନି ଜଣ ମିଳିଲେ, ପିତା ବି, शिक्षक भी और सदगुरु भी। यह तो बच्चे समझते ही है, जबकि वो बाप टीचर गुरु है, छोटा बच्चा तो नहीं है ना। ଯେ ସର୍ବୋଚ୍ଚ ପିତା ଅଟନ୍ତେ, ସର୍ବୋଚ୍ଚ ଶିକ୍ଷକ ଅଟନ୍ତେ, ଗୁରୁମାନଙ୍କର ଗୁରୁ ସଦ୍ଗୁରୁ ଅଟନ୍ତେ, ସେ କେବେ ଛୋଟ ହେଇପାରିବେ କି? ଛୋଟ ତ ନୁହନ୍ତେ। ऊंचे ते ऊंच है और बड़े ते बड़ा है। ଆମର ବାବା କେତେ ବଡ? ବହୁତ ବଡ, ସବୁଠୁ ଉଚ୍ଚା ଅଟନ୍ତେ। बाबा जानते ये सब मेरे बच्चे हैं। ବାବାକୁ ବି ଜଣା ଅଛି, ମୋର ସାମ୍ନାରେ ଯୋଉମାନେ ବସୁଛନ୍ତି ସବୁ କାର ସନ୍ତାନ? ସବୁ ମୋର ପିଲାମାନେ। ଆତ୍ମା ମାନେ ତ ଅନାଦି ସନ୍ତାନ, କିନ୍ତୁ ବ୍ରାହ୍ମଣ ବନିଲେ, ବାବାଙ୍କୁ ଆଡପ୍ଟ କଲେ। तो बाबा के ड्रामा प्लान अनुसार पुकारा भी है। किसको पुकारा है? आ करके हमको पावन दुनिया में ले चलो, परंतु समझते तो कुछ भी नहीं है। ଅଧା କଳ୍ପ ଧରିକି ଡ୍ରାମାର ନିୟମ ପ୍ରମାଣ ସେ ପତିତ ପାବନ ପରମାତ୍ମାକୁ ଡାକିଲେ, ହେ ପତିତ ପାବନ, ଆମକୁ ପବିତ୍ର ବନେଇ ଦିଅ, ସେ ପବିତ୍ର ଦୁନିଆକୁ ନେଇ ଚାଲ। କିନ୍ତୁ ସେ କିଏ ପତିତ ପାବନ ଅଟନ୍ତି, କେତେବେଳେ ଆସୁଛନ୍ତି, କେମିତି ପବିତ୍ର ବନିବା, ସେ ପବିତ୍ର ଦୁନିଆ କୋଉଟା, ତାର ସମଝ କିଛି ନଥିଲା, ଜ୍ଞାନ ନଥିଲା। अभी तो तुम समझते हो। ବାବା କଣ ଏବେ ବୁଝୁଛନ୍ତି ନା ନାଇଁ? ବୁଝୁଛନ୍ତି। ପାବନ ଦୁନିଆ କାହାକୁ କହିବା? सतयुग को कहेंगे, पतित दुनिया कलयुग को कहा जाता है। पवित्र दुनिया सत्ययुग और पतित दुनिया कलयुग है। कहते भी है आकर के हमको रावण की जेल से लिबरेट कर, दुखों से छुड़ाकर अपनी शांति धाम सुख धाम में ले चलो। ସେ ପରମାତ୍ମାକୁ ଡାକୁଛନ୍ତି, ହେ ଦୁଃଖ ହର୍ତ୍ତା, ସୁଖ କର୍ତ୍ତା, ମୁକ୍ତିଦାତା, ଆମକୁ ରାବଣର ଜେଲରୁ ମୁକ୍ତ କରିକି, ଦୁଃଖରୁ ମୁକ୍ତ କରିକି ଆମକୁ शांति धाम और सुख धाम को ले चल। तो बाबा के नाम तो दोनों ही अच्छे हैं। ଦିଟା ଯାକ ନାଁ ଭଲ ଅଟେ। କୋଉଟା କୋଉଟା? शांति धाम और सुख धाम। मुक्ति, जीवन मुक्ति ବା शांति धाम सुख धाम। ଦୁନିଆକୁ ତ ଜଣା ନାହିଁ ଶାନ୍ତି ଧାମ ସୁଖ ଧାମ କୋଉଟା, କିନ୍ତୁ ପ୍ରତ୍ୟେକ ଭକ୍ତ ଭଗବାନଙ୍କ ଠାରୁ ମାଗୁଛନ୍ତି। କଣ ମାଗୁଛନ୍ତି? ଆମକୁ ମୁକ୍ତି ଦରକାର, ଜୀବନ ମୁକ୍ତି ଦରକାର। ତ ମୁକ୍ତି ଜୀବନ ମୁକ୍ତିର ଅର୍ଥ କୋଉଟା? शांति धाम और सुख धाम है। सिवाय तुम बच्चों के और कोई के भी बुद्धि में नहीं है कि शांति धाम कहाँ पर है और सुख धाम कहाँ पर है। बिल्कुल ही बेसमझ है ना। ଆମ ପିଲାମାନଙ୍କ ବିନା କାହାର ବୁଦ୍ଧିରେ ବି ଆସୁନି। କୋଉଟା ଆସୁନି? ଶାନ୍ତିଧାମ କୋଉଠି ଅଛି, ସୁଖଧାମ କାହାକୁ କହିବା? ତ ପ୍ରତ୍ୟେକ ଆତ୍ମା ମାନେ କୋଉ ଅବସ୍ଥାରେ ଅଛନ୍ତି? ଅଜ୍ଞାନତାର ଅବସ୍ଥାରେ, ବେସମଝ ଅଟନ୍ତି। तुम्हारी एम ऑब्जेक्ट क्या है? ତାହେଲେ ମୋ ପିଲାମାନଙ୍କର ଲକ୍ଷ୍ୟ କୋଉଟା? କୋଉ ଲକ୍ଷ୍ୟ ନେଇକି ପାଠ ପଢୁଛନ୍ତି? तो बाबा की समझदार बनने की। ବେସମଝ ଥିଲେ ନା, ସମଝଦାର ହବାର ଲକ୍ଷ୍ୟ ରଖୁଛନ୍ତି। ତାହେଲେ ସମଝଦାର କିଏ ଥିଲେ? ଲକ୍ଷ୍ମୀ ନାରାୟଣ ଥିଲେ। तो बाबा के बेसमझों के लिए एम ऑब्जेक्ट होती है कि ऐसा समझदार बनना। ଯୋଉମାନେ ଅଜ୍ଞାନୀ ଆତ୍ମା ମାନେ ସେମାନଙ୍କ ପାଇଁ ଲକ୍ଷ୍ୟ ରହୁଛି। କୋଉ ଲକ୍ଷ୍ୟ ବାବା ଦେଇଛନ୍ତି? ଲକ୍ଷ୍ମୀ ନାରାୟଣ ସମାନ ପୁରା ସମଝଦାର। ସବୁଠୁ ସମଝଦାର କିଏ ଥିଲେ? ଲକ୍ଷ୍ମୀ ନାରାୟଣ ଥିଲେ। କେମିତି ଜାଣିବ? ତାଙ୍କ ପାଖରେ ତ ନଲେଜ ନାହିଁ, ସମଝଦାର କେମିତି ହେଲେ? ସତ୍ୟ ଯୁଗରେ ବଜିର କିଏ ନାହିଁ, କାହାଠୁ ରାୟ ମାଗିବା କିଛି ଆବଶ୍ୟକତା ଏକା ନାହିଁ। ତ ବାବା ସଙ୍ଗମ ଯୁଗରେ ସେ ଆତ୍ମାମାନଙ୍କୁ ଏମିତି ସମଝଦାର ବନେଇଦେଲେ। तो बाबा के हम बच्चों का लक्ष्य होना चाहिए। कौन सा लक्ष्य रखेंगे? समझदार बनने की। तो बाबा की सभी को सिखलाना है, यह एम ऑब्जेक्ट है। मनुष्य से देवता बनना है। यह है मनुष्यों की सृष्टि और वो है देवताओं की सृष्टि। ଯୋଉଠି ଆମେ ଅଛନ୍ତି ମଣିଷମାନଙ୍କର ସୃଷ୍ଟି, ଆଉ ଯୋଉଟା ପାବନ ଦୁନିଆ ସତ୍ୟଯୁଗ ଦେବତା ମାନଙ୍କର ସୃଷ୍ଟି ଅଟେ। सतयुग में देवताओं की सृष्टि है तो जरूर मनुष्यों की सृष्टि कलयुग में होगी। अब मनुष्य से देवता बनना है तो कहां पर आना पड़ेगा? ସତ୍ୟ ଯୁଗରେ ଦେବୀ ଦେବତା ମାନଙ୍କର ସୃଷ୍ଟି ଥିଲା, କଳି ଯୁଗରେ ମଣିଷ ମାନଙ୍କର ସୃଷ୍ଟି ଅଛି। ତାହେଲେ ମଣିଷରୁ ଦେବୀ ଦେବତା ବନିବା ପାଇଁ ଆମକୁ କିଛିଟା ତ ମେସିନ ଦରକାର ନା। ସେ ମେସିନ କୋଉଠି ମିଳୁଛି? କିଏ ବନଉଛନ୍ତି? तो बाबा के पुरुषोत्तम संगम युग भी होगा। ସେ ମିଶନ ହଉଛନ୍ତି ବାବା, ମାନେ ବାବା ଆମକୁ ବନଉଛନ୍ତି। ସେ ସମୟ କୋଉଟା? ପୁରୁଷୋତ୍ତମ କଲ୍ୟାଣକାରୀ ସଙ୍ଗମର ଯୁଗ ଅଟେ। तो बाबा की वो है देवताएं और यह तो मनुष्य है। ସେମାନେ ଦେବୀ ଦେବତା, କିନ୍ତୁ ଏଇଠି କାହାକୁ ଦେଖୁଛନ୍ତି?
मनुष्य ମାନଙ୍କୁ देवताएं तो समझदार है, तो बाबा ने ऐसा समझदार बनाया। देवी देवता संपूर्ण रूप समझदार ଥିଲେ, ज्ञानवान ଥିଲେ, गुणवान ଥିଲେ। तो बनिया वाला किए ଥିଲେ? बाबा बनेଇଥିଲେ। बाबा जो विश्व का मालिक है, भल मालिक बनता नहीं है, परंतु गाया भी तो जाता है। बाबा को सारा विश्वର ମାଲିକ କହିଲେ। ସଂସାର ଭଗବାନ को କଣ କହୁଛେ? हे मालिक, हम बंदे तेरे। ତାହେଲେ ସେ ମାଲିକ ଅଟନ୍ତି, କିନ୍ତୁ ବାବା କହିଲେ ମୁଁ ମାଲିକ ହଉନି, କିନ୍ତୁ ପିଲାମାନଙ୍କୁ ମୋର ମାଲିକ ବନଉଛନ୍ତି। तो बाबा की बेहद का बाप है, बेहद का सुख देने वाला। ମୋର ପିତା ବେହଦର ଅଟନ୍ତି, ଆଉ ସୁଖ କେତିକି ଦଉଛନ୍ତି? ଅସୀମ ସୁଖ ଦଉଛନ୍ତି, ଅପରମ ଅପାର ସୁଖ ଦେଲେ, ବେହଦର ସୁଖ ଦଉଛନ୍ତି। तो बाबा कहे बेहद का सुख होता कहाँ पर है? ସେ ଅସୀମ ସୁଖ କୋଉଠି ଅଛି? କୋଉଠି ଅଛି? हाँ दीपू भाई, सतयुग में है ना, नई दुनिया में है ना। तो बाबा के बेहद का दुख कहाँ पर होता है? ଅସୀମ ଦୁଃଖ କୋଉଠି ମିଳୁଛି? कलयुग में, इस पुरानी दुनिया में। ଦୁଃଖର ଲିଷ୍ଟ ଯଦି ବାହାର କରିବା, କେତେ ବଡ ଲିଷ୍ଟ ହବ? बहुत बड़ा लिस्ट ହବ ना। तो बाबा की देवताओं का चित्र भी तुम्हारे सामने है, उनका गायन भी है। आजकल तो पांच भूतों को भी पूजते रहते हैं। ଦେବୀ ଦେବତା ମାନଙ୍କ ଚିତ୍ର ବି ଆମର ସାମ୍ନାରେ ଅଛି, ଦେବୀ ଦେବତା ମାନଙ୍କର ଗାୟନ ବି ହଉଛି, ପୂଜନ ବି ହଉଛି। କୋଉ ରୂପରେ ହଉଛି? ସେମାନେ କେମିତି ଥିଲେ? ସର୍ବଗୁଣ ସମ୍ପନ୍ନ ଥିଲେ, ଷୋଳ କଳା ସମ୍ପୂର୍ଣ୍ଣ ଥିଲେ, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। କିନ୍ତୁ ବାବା କହିଲେ ଆଜିର ଯୋଉ କଳିଯୁଗ ଦୁନିଆରେ ପାଞ୍ଚ ତତ୍ତ୍ୱକୁ ମଧ୍ୟ ପୂଜା କରୁଛନ୍ତି, ପାଞ୍ଚ ତତ୍ତ୍ୱରେ ବନା ହେଇଥିବା ସେ ଶରୀରକୁ ମଧ୍ୟ ପୂଜା କରୁଛନ୍ତି। तो बाबा के अभी बाबा तुमको समझाते तुम कहाँ पर हो? पूरा କଳ୍ପ ବୁଦ୍ଧିରେ ଘୁରିଗଲା। ଏବେ କୋଉଠି ଆସିଗଲା? କୋଉଠି ଅଛନ୍ତି ଏବେ? କୋଉଠି ଅଛନ୍ତି? तो बाबा के पुरुषोत्तम संगम युग पर हो, तुम्हारे में भी नंबरवार पुरुषार्थ अनुसार जानते। हमारा एक टांग स्वर्ग में है, एक टांग नरक में है। ଯଦି ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛନ୍ତି, ଗୋଟେ ଗୋଡ଼ ଆମର ପୁରୁଣା ଦୁନିଆ ଭିତରେ ଅଛି, ଆଉ ଗୋଟେ ଗୋଡ଼ ନୂଆ ଦୁନିଆରେ ଅଛି। ତାର ଅର୍ଥ କୋଉଟା? ଭଲେ ପୁରୁଣା ଦୁନିଆ ଭିତରେ ରହୁଛନ୍ତି, ବୁଦ୍ଧିରେ ନୂଆ ଦୁନିଆକୁ ମନେ ପକାଇଲେ। तो बाबा के रहते तो यहाँ ही हो, परंतु बुद्धि नई दुनिया में है। जो नई दुनिया में ले जाते उनको याद करना है। ତାହେଲେ ପୁରୁଣା ଦୁନିଆରୁ ଯେ ନୂଆ ଦୁନିଆକୁ ନେଇକି ଯାଉଛନ୍ତି, କିଏ ନେଇକି ଯାଉଛନ୍ତି? ବାବା। ତାହେଲେ ବାବା को मन ପକେଇବା। बाबा की याद से ही तुम पवित्र बनते हो। यह शिव बाबा बैठकर समझाता है। ତାହେଲେ କିଏ ଆମକୁ ବୁଝାଉଛନ୍ତି? ଶିବ ବାବା ବୁଝାଉଛନ୍ତି। शिव जयंती मनाते तो जरूर हो, परंतु शिव बाबा कब आया, क्या कर किया, कुछ भी पता नहीं है। ପ୍ରତ୍ୟେକ ବର୍ଷ ଶିବରାତ୍ରି ପାଳନ କରୁଛନ୍ତି। ଦୁନିଆରେ ଶିବରାତ୍ରି କହୁଛନ୍ତି ନା, ଆମ ପିଲାମାନଙ୍କ ପାଇଁ ଶିବ ଜୟନ୍ତୀ ଅଟେ। କିନ୍ତୁ ଶିବ ବାବା କେତେବେଳେ ଆସୁଛନ୍ତି, କଣ କରୁଛନ୍ତି ବାବା, କିଛି ବି କାହାକୁ ଜଣା ନାହିଁ। तो शिवरात्रि मनाते श्री कृष्ण की जयंती मनाते हैं। ଶିବଙ୍କର ରାତ୍ରି ପାଳନ କରୁଛନ୍ତି, କିନ୍ତୁ କୃଷ୍ଣଙ୍କର ଜନ୍ମଦିନ ପାଳନ କଲେ, ଜୟନ୍ତୀ ପାଳନ କଲେ। तो बाबा के वही अक्षर श्री कृष्ण के लिए कहते, वो शिव बाबा के लिए नहीं कहेंगे। जो महिमा ଶିବ ବାବାର ଅଟେ, ସେ ଶ୍ରୀକୃଷ୍ଣଙ୍କର ମହିମା ନା। ତାହେଲେ ବାବାର ମହିମା କୋଉଟା? ବାବାର ମହିମା କୋଉଟା?
ପ୍ରେମର ସାଗର। ଆଉ କଣ ବାବାର ମହିମା? ଦୁଃଖ କର୍ତ୍ତା, ସୁଖ କର୍ତ୍ତା, ପତିତ ପାବନ, ସର୍ଜନ ସାଜନ, ଏ ସବୁ ଯାକ ବାବାର महिमा। जो महिमा परମାତ୍ମାଙ୍କର ସେଟା ଶ୍ରୀକୃଷ୍ଣଙ୍କର ନୁହଁ। ଶ୍ରୀକୃଷ୍ଣଙ୍କର महिमा କୋଉଟା? सर्वगुण संपन्न, 16 कला संपन्न। तो बाबा की इसलिए उनकी फिर शिवरात्रि कहते हो, अर्थ कुछ भी नहीं समझते। परमात्मा ଶିବ କୋ ରାତ୍ରିରେ ଆସୁଛନ୍ତି? କହୁଛନ୍ତି ଶିବରାତ୍ରି, କିନ୍ତୁ କାହାକୁ ମଧ୍ୟ ଜଣା ନାହିଁ କୋ ରାତ୍ରିରେ ଆସୁଛନ୍ତି ବାବା। ବ୍ରହ୍ମାଙ୍କର ରାତ୍ରି, କଳିଯୁଗର ଅନ୍ତ ସମୟରେ। तो बाबा की तुम बच्चों को अर्थ समझाया जाता, अतः दुख है कलयुग के अंत में, फिर अतः सुख होता है। कहां पर? सतयुग में। यह तो तुम बच्चों को अभी ज्ञान मिला है, तुम आदि मध्य अंत को जानते हो। ଏ ସଙ୍ଗମ ଯୁଗରେ ପିଲାମାନଙ୍କୁ ସାରା ଜ୍ଞାନ ମିଳିଗଲା, ପୁରା ସୃଷ୍ଟି ଚକ୍ର ଆଦି ମଧ୍ୟ ଅନ୍ତର समझ ଆସିଗଲା। जिन्होंने कल्प पहले पढ़ा है वही अब पढ़ेंगे, जिसने जो पुरुषार्थ किया होगा वही करने लगेंगे, ऐसा ही पद पाएंगे। पूरा बाबा समझ देले ना, को समझ ଦେଇଛନ୍ତି ड्रामा। ତ ବାବା କହିଲେ କଳ୍ପ ପୂର୍ବରୁ ଯୋ ଆତ୍ମା ଯେତିକି ପଢିଛି, ଯେତିକି ପୁରୁଷାର୍ଥ କରିଛି, ଏବେ ମଧ୍ୟ ସେତିକି ଏକା ପଢିବ, ସେତିକି ହିଁ ପୁରୁଷାର୍ଥ କରିବ, ଆଉ ସେମିତିକାର ହିଁ ପଦ ମିଳିଯିବ। तो बाबा की तुम्हारी बुद्धि में पूरा चक्र है, तुम ही ऊंचे ते ऊंच पद पाते हो, तुम ही उतरते भी ऐसे हो। ବୁଦ୍ଧିରେ ସିଢି ଆସିଗଲା, ସବୁଠୁ ଉଞ୍ଚା ପାର୍ଟ କାହାର ଥିଲା? ଆମ ପିଲାମାନଙ୍କର। ସିଢି ତଳକୁ ଖସିକି ବର୍ତ୍ତମାନ କୋଉଠି ଅଛନ୍ତି? ପୁରା ତଳେ ପଡିଗଲେ ନା। तो बाबा की बाबा ने समझाया, जो भी मनुष्य की आत्माएं है, माला है ना, सब नंबरवार आती है। परम धाम ରେ ଦେଖୁଛନ୍ତି ଆତ୍ମା ମାନଙ୍କର ଯେମିତି ସଜାବଟ ଅଛି, ମାଳା ରୂପରେ ସଜାବଟ, ଆଉ ପ୍ରତ୍ୟେକ ଆତ୍ମା ଧରାପୃଷ୍ଠକୁ ଓହ୍ଲାଉଛନ୍ତି, ସେଟା ବି ନମ୍ବରବାର ଓହ୍ଲାଉଛନ୍ତି। तो बाबा के हर एक एक्टर को अपना अपना पार्ट मिला हुआ है, किस समय किसको क्या पार्ट बजाना है। ପ୍ରତ୍ୟେକ ଆତ୍ମରୂପକ ଆକ୍ଟର ମାନଙ୍କୁ ନିଜ ନିଜର ଅଭିନୟ ମିଳିଗଲା, କେତେବେଳେ କୋଉ ପ୍ରକାର ଅଭିନୟ କରିବାର ଅଛି। ସାରା ପାର୍ଟ କୋଉ ଭିତରେ ଅଛି? ପ୍ରତ୍ୟେକ ଜନ୍ମରେ ଶରୀର ତ ପରିବର୍ତ୍ତନ ହେଲା, ସାରା ପାର୍ଟ କୋଉଠି ଅଛି? ଆତ୍ମା ଭିତରେ ଅଛି। तो बाबा के अनादि बना बनाया ड्रामा है जो बाबा बैठकर समझाता है। अब जो तुमको बाबा समझाते, क्या करेंगे हम बच्चे? ବାବା ତ ଆମ ପିଲାମାନଙ୍କୁ ବୁଝେଇଦେଲେ, ଏବେ ଆମେ କଣ କରିବା? କଣ କରିବା? ସେ ନଲେଜକୁ କଣ କରିବା ଦରକାର? तो बाबा की अपने भाइयों को समझाना, ପ୍ରତ୍ୟେକ ଆତ୍ମରୂପକ ଭାଇମାନଙ୍କୁ ଆମକୁ ବୁଝେଇବାର ଅଛି। तुम्हारी बुद्धि में है, हर 5000 वर्ष के बाद बाबा आकर हमको समझाता, हम फिर भाइयों को समझाते। भाई भाई आत्मा के संबंध में है ना। ତାହେଲେ ଭାଇ ଭାଇର ସମ୍ବନ୍ଧ କୋଉ ସମ୍ବନ୍ଧରେ ଆସିଲା? ଆତ୍ମାର ସମ୍ବନ୍ଧରେ ଆସିଗଲା। बाबा कहते, इस समय तुम अपने को अशरीरी आत्मा समझो। ବର୍ତ୍ତମାନ ସଙ୍ଗମ ଯୁଗର ପୁରୁଷାର୍ଥ କୋଉଟା? ନିଜକୁ ଅଶରୀରୀ ଆତ୍ମା ନିଶ୍ଚିତ କରିବା। आत्मा को ही अपने बाबा को याद करना है। क्यों याद करना है बाबा को? ଆତ୍ମା ମାନଙ୍କୁ ନିଜର ପିତାକୁ ମନେ ପକେଇବାର ଅଛି। କଣ ପାଇଁ ମନେ ପକେଇବା? କିଛି ମିଳିବ ବାବାକୁ ମନେ ପକେଇଲେ? କଣ ମିଳିବ? କଣ ମିଳିବ? ଫାର୍ଷ୍ଟ ହଉଛି पावन बनने के लिए, ସମ୍ପୂର୍ଣ୍ଣ ପବିତ୍ର ବାବା, ସଦାକାଳ ପାଇଁ ପବିତ୍ର, ପତିତ ପାବନ ବାବା। ବାବାକୁ ମନ ପକେଇଲେ ଆତ୍ମା ପାବନ ହେଇପାରିବ। तो बाबा की आत्मा पवित्र बनती, फिर शरीर भी तो पवित्र मिलता है। आत्मा अपवित्र तो जेवर भी अपवित्र मिलता है। आत्मा पवित्र ତ ଶରୀର ମଧ୍ୟ ପବିତ୍ର ପ୍ରାପ୍ତ ହଉଛି। ଆତ୍ମା ଯେତେବେଳେ ଅପବିତ୍ର ବନିଯାଉଛି, ତାର ଶରୀର ମଧ୍ୟ ସେମିତିକାର ଏକା ମିଳୁଛି। ଯେମିତି ସୁନା ସେମିତି ଅଳଙ୍କାର ଅଟେ। तो बाबा के नंबरवार तो होते ही है। फीचर एक्टिविटी एक ना मिले दूसरे से। ସାରା ସୃଷ୍ଟି ରୂପକ ରଙ୍ଗମଞ୍ଚରେ କେତେ ସାରା ଆକ୍ଟର ମାନେ ଅଭିନୟ କରୁଛନ୍ତି। ଜଣଙ୍କ ଚେହେରା ଜଣଙ୍କ ସହିତ ମିଶୁଛି କି ମିଶୁନି? ଜଣଙ୍କର କର୍ମ ଜଣଙ୍କ ସହିତ ମିଶୁଛି କି? ସେଟା ବି ମିଶୁନି। नंबरवार सब अपना अपना पार्ट बजाते हैं, फर्क नहीं पड़ता है। नाटक में वही सीन देखेंगे जो कल देखी होगी। ଯୋଉଟା ଡ୍ରାମା ଦେଖୁଛନ୍ତି, କୌଣସି ଫିଲ୍ମ ଦେଖିଲେ, ସେଟାକୁ ଯଦି ଆଉ ଥରେ ଦେଖିବେ, ସେମ୍ ସିନ୍ ଏକା ହବ ନା, ନା କିଛି ପରିବର୍ତ୍ତନ ହବ? କିଛି ପରିବର୍ତ୍ତନ ନାହିଁ। ସେମିତି ଡ୍ରାମାର ଚକ୍ର ଗୋଟେ ଥର ସୁଟ୍ ହେଇଯାଇଛି, ଆଉ ଯେତେ ଥର ଘୁରୁଛି ସେମିତି ଏକା ପାର୍ଟକୁ ପ୍ଲେ କରୁଛନ୍ତି। तो बाबा की वही रिपीट होगा ना, यह तो फिर बेहद और कल का ड्रामा है। ବାବା ତ ବେହଦରେ ସ୍ଥିତ ଅଟନ୍ତି ନା। ବାବା ଯେତେବେଳେ ଡ୍ରାମାକୁ ଦେଖୁଛନ୍ତି, ବାବାକୁ କଣ ଲାଗୁଛି? ଆଜି କାଲି ଆଉ କାଲିର ଖେଳ ଅଟେ। तो बाबा की कल तुमको समझाया था। ମୁଁ ବାବା କହୁଛି, ମୁଁ କେବେ ବୁଝେଇଥିଲି ପିଲାମାନଙ୍କୁ? କାଲି ବୁଝେଇଥିଲି। ବାବାକୁ 5000 ବର୍ଷଟା କେତେ ଲାଗୁଛି? କାଲି ଲାଗୁଛି। କଣ ପାଇଁ? ବାବା ବେହଦରେ ଦେଖୁଛନ୍ତି। तो बाबा की कल समझाया था, तुमने राजाई ली, फिर राजाई गवाई। ବାବାଙ୍କୁ ବୁଝେଇଥିଲେ, ସେ ନଲେଜ ଦ୍ୱାରା ଆମେ ରାଜାଇ ବି ବାବାଠୁ ନେଲେ, ଆଉ ଥରେ ମାୟା ଦ୍ୱାରା ରାଜୁତିକୁ ହରେଇ ଦେଲେ। ଏବେ କୋଉଠି ଅଛନ୍ତି? ଏବେ କୋଉଠି ଅଛନ୍ତି? आज फिर समझ रहे हो राजाई पाने के लिए। तो आज भारत पुराना नर्क है और कल क्या बनेगा? कल तो नया स्वर्ग बन जाएगा। तुम्हारी बुद्धि में अभी हम नई दुनिया में जा रहे हैं, श्रीमत पर श्रेष्ठ बन रहे हैं। श्रेष्ठ जरूर श्रेष्ठ सृष्टि पर रहेंगे ना। ଶ୍ରୀମତ ପ୍ରମାଣ ଆମେ ଶ୍ରେଷ୍ଠ ବନୁଛନ୍ତି। ଯଦି ଶ୍ରେଷ୍ଠ ଦେବୀ ଦେବତା ବନିଯିବା, ଆମ ପାଇଁ ନୂଆ ସୃଷ୍ଟି ଦରକାର, ସ୍ୱର୍ଗ ଦୁନିଆ ଦରକାର। तो बाबा के लक्ष्मी नारायण श्रेष्ठ है तो श्रेष्ठ स्वर्ग में रहते हैं। ସବୁଠାରୁ ଶ୍ରେଷ୍ଠ କିଏ ଥିଲେ? ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣକୁ କୋଉଠି ଦେଖୁଛନ୍ତି? ଶ୍ରେଷ୍ଠ ସ୍ୱର୍ଗ ଦୁନିଆରେ। जो भ्रष्ट है वो तो नर्क में रहते हैं। ये राज तुम अभी समझते हो। इस बेहद के ड्रामा को जो अच्छी रीति समझे तब तो बुद्धि में बैठे। ବାବା କହୁଛନ୍ତି ବେହଦର ଡ୍ରାମାର ଜ୍ଞାନକୁ ଭଲ ରୂପରେ ଯେତେବେଳେ ବୁଝିବା, ଆମ ବୁଦ୍ଧିରେ ବସିପାରିବା, ଧାରଣ କରିପାରିବା। तो शिवरात्रि भी मनाते, परंतु जानते तो कुछ भी नहीं है। अब तुम बच्चों को रिफ्रेश करना होता है। ଏବେ କୋଉଠି ବସୁଛନ୍ତି ସବୁ? କୋଉଠି ବସୁଛନ୍ତି? ଦୁନିଆରେ ରିଫ୍ରେଶ ହେବା ପାଇଁ କୋଉଠି ଯାଉଛନ୍ତି? ସମୁଦ୍ର କୂଳକୁ ଯାଉଛନ୍ତି ନା? ଏବେ କୋଉଠି ବସୁଛନ୍ତି ଆମେ? ଜ୍ଞାନର ସାଗର ବାବାର କୂଳରେ। ପ୍ରତ୍ୟେକ ଆତ୍ମା ଏଠି ରିଫ୍ରେଶ ହଉଛନ୍ତି। तो बाबा कहे तुम फिर औरों को भी रिफ्रेश करते हो। ନିଜେ ଆମେ ଜ୍ଞାନ ଦ୍ୱାରା ରିଫ୍ରେଶ ହଉଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ରିଫ୍ରେଶ କରୁଛନ୍ତି। अभी तुमको ज्ञान मिल रहा है, फिर तो सतगति को पा लेंगे। तो बाबा कहते मैं तो स्वर्ग में आता भी नहीं हूँ। ବାବା କହୁଛନ୍ତି ଏବେ ପିଲାମାନଙ୍କୁ ଜ୍ଞାନ ମିଳିଗଲା, ସେ ଜ୍ଞାନ ଆଧାରରେ ସେମାନଙ୍କୁ ସଦ୍ଗତି ମିଳିଯିବ, ସ୍ୱର୍ଗ ଦୁନିଆକୁ ଚାଲିଯିବେ। କିନ୍ତୁ ବାବା କହିଲେ ମୁଁ ଏତେ ସୁନ୍ଦର ସ୍ୱର୍ଗ ବନଉଛେ, କିନ୍ତୁ ସେ ଦୁନିଆକୁ ମୁଁ ଯାଉନି। ବାବା ଯାଉଛନ୍ତି? କଣ ପାଇଁ ଯାଉନାହାନ୍ତି? ପିଲାମାନେ ସେଠି ଡାକୁନାହାନ୍ତି ବାବାକୁ ନା। ଆଉ ବାବାର ପାଠ ହିଁ ନାହିଁ ସତ୍ୟଯୁଗକୁ ଯିବା ପାଇଁ। तो बाबा की मेरा पाठ ही है पतित दुनिया को बदल पावन दुनिया बनाना, और वहां तो तुम्हारे।
का खजाना होता है। ନୂଆ ଦୁନିଆ ସ୍ୱର୍ଗରେ ଆମ ପିଲାମାନଙ୍କ ପାଖରେ କେତେ ସମ୍ପତ୍ତି ଥିବ? ଅସୀମ ସମ୍ପତ୍ତି ଥିବ, କୁବେର ଧନମ ପ୍ରାପ୍ତ ହବ। तो बाबा की यहाँ कैसे हो? ଏବେ ସମ୍ପତ୍ତି ଅଛି ନା ନାହିଁ? ଅଛି ନା ନାହିଁ? ଅଛି नहीं। तो बाबा की अभी तो कंगाल हो, इसलिए बाबा को बुलाते हो, आकर बेहद का वर्षा दो। ନା କାହା ପାଖରେ ସୁଖ ଅଛି, ନା ଶାନ୍ତି ଅଛି, ନା ପ୍ରେମ ଅଛି, ତାର ତ କଙ୍ଗାଳ ଅବସ୍ଥାରେ ଅଛନ୍ତି। ଆଉ ସେ ବର୍ଷା କାହା ପାଖରେ ଅଛି? କେବଳ ବାବା ପାଖରେ। ବାବାଠୁ ମାଗୁଛନ୍ତି। कल्प कल्प बेहद का वर्षा मिलता है, फिर कंगाल भी हो जाते हो। ଏ ଡ୍ରାମାର ଚକ୍ର ଭିତରେ ବାବା ଦ୍ୱାରା ବେହଦର ସମ୍ପତ୍ତି ମିଳୁଛି, ଆଉ ସେ ଚକ୍ର ଭିତରେ ଆସିକି ଆତ୍ମା ପୁରା କଙ୍ଗାଳ ହେଇଯାଉଛି। चित्रों पर समझाओ तो समझ सके। ଅଜ୍ଞାନୀ ମାନଙ୍କୁ ବୁଝେଇବା ପାଇଁ କଣ ଦରକାର? ଚିତ୍ର ଦରକାର। ଚିତ୍ର ମାଧ୍ୟମରେ ଯଦି ବୁଝେଇବା, ସହଜରେ ବୁଝିପାରିବେ। पहले नंबर में कौन है? लक्ष्मी नारायण है। फिर 84 जन्म लेते मनुष्य बन गए। यह ज्ञान अभी तुम बच्चों को मिला है। तुम जानते हो, आज से 5000 वर्ष पहले आदि सनातन देवी देवता धर्म था, जिसको वैकुंठ, पैराडाइज, डेटी वर्ल्ड कहते हो। ଆମକୁ ଜଣା ପଡ଼ିଗଲା, ଆଜିଠାରୁ 5000 ବର୍ଷ ପୂର୍ବରୁ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଆଦି ସନାତନ ଦେବୀ ଦେବତା ଧର୍ମ ବାଲା ରାଜୁତି କରୁଥିଲେ। ଆଉ ସେ ଦୁନିଆର ନାଁ କୋଉଟା? ଆଜି ବାବା କେତେଟା ନାଁ କହିଲେ? आज बाबा ने कहा वैकुंठ है, पैराडाइज है, डेटी वर्ल्ड भी तो कहते, अभी तो नहीं कहेंगे ना। ये दुनिया का हम स्वर्ग କହିବା କି ଏବେ? କହିବା नहीं। अभी तो डेविल वर्ल्ड है और डेविल वर्ल्ड के एंड डेटी वर्ल्ड की आदि का अब संगम है। ଆସୁରୀ ଦୁନିଆର ଅନ୍ତ, ଦେବୀ ଦୁନିଆର ଆଦିର ଆମେ ସଙ୍ଗମରେ ବସିଛନ୍ତି। यह बातें अभी तुम समझते हो, और कोई के मुख से तो सुन ना सको। ଏ ସବୁ ଯାକ ଜ୍ଞାନ କେବଳ ବାବା ଦ୍ୱାରା ଆମେ ଶୁଣୁଛନ୍ତି, ଆଉ କାହାର ଶୁଣିପାରିବା କି? ଶୁଣିପାରିବାନି। बाबा ही आकर इनका मुख लेता है। ଶିବ ବାବା ତ ନିରାକାର ଜ୍ୟୋତିର୍ବିନ୍ଦୁ, ନିଜସ୍ୱ ଶରୀର ନାହିଁ। ତ ବାବା କେମିତି ବୁଝାଉଛନ୍ତି ଆମକୁ? ବ୍ରହ୍ମା ବାବାର ମୁଖ ଦ୍ୱାରା। मुख किसका लेंगे समझते भी नहीं है। बाबा की सवारी किस पर होगी? ଶିବ ବାବାର ସବାରି କା ଉପରେ ହଉଛି? ବ୍ରହ୍ମାଙ୍କର ରଥ ଉପରେ। जैसे तुम्हारी आत्मा की इस शरीर पर सवारी है, शिव बाबा को अपनी सवारी तो है भी नहीं, उनको मुख तो जरूर चाहिए ना। ଯେମିତି ପ୍ରତ୍ୟେକ ଆତ୍ମା ମାନଙ୍କୁ ନିଜ ନିଜର ଶରୀର ଅଛି, ସେମିତି ବାବା କହୁଛନ୍ତି, ମୋର ତ କୌଣସି ଶରୀର ନାହିଁ, କିନ୍ତୁ ପିଲାମାନଙ୍କୁ ପାଠ ପଢେଇବା ପାଇଁ ମତେ ବି ଗୋଟେ ଶରୀର ଦରକାର, ମତେ ବି ଗୋଟେ ମୁଖ ଦରକାର। नहीं तो राजयोग कैसे सिखलाए? प्रेरणा से तो नहीं सीखेंगे। ବାବା ସାମ୍ନାରେ ବସିକି ଏତେ ପାଠ ପଢଉଛନ୍ତି, ହେଲେ ବି ଆମେ ବୁଝୁନାହାନ୍ତି, ଶିଖୁନାହାନ୍ତି। ଉପରେ ବସିକି ଯଦି ବାବା ଶିଖେଇବ, ଶିଖିପାରିବ? କିଛି ବି ନାହିଁ। तो बाबा की प्रेरणा से तो नहीं सीखेंगे। ये सब बातें दिल में नोट करनी है। ବାବା ଯାହା ଯାହା ଶୁଣଉଛନ୍ତି, କୋଉଠି ନୋଟ କରିବା? ଆମ ହୃଦୟରେ ନୋଟ କରିଦବା। ହୃଦୟର ଜିନିଷ କେବେ ଭୁଲି ହବନି ନା। तो बाबा की, परमात्मा की भी बुद्धि में सारी नॉलेज है, तुम्हारी भी बुद्धि में यह बैठना चाहिए। ପରମାତ୍ମା ବି ଆତ୍ମା ଅଟନ୍ତି, ସେ ଆତ୍ମାର ବୁଦ୍ଧିରେ ସାରା ନଲେଜ ଅଛି, ସାରା ଜ୍ଞାନ ଅଛି। ସେ ଜ୍ଞାନକୁ ନିଜର ବୁଦ୍ଧିରେ ମଧ୍ୟ ଆମକୁ ବସେଇବାର ଅଛି। तो बाबा के नॉलेज बुद्धि में धारण करना है। कहा भी तो जाता, तुम्हारी बुद्धि ठीक है ना? ପଚାରୁଛନ୍ତି ନା ଦୁନିଆରେ, କିଛି ଭୁଲ କରିଦେଲେ, କିଛି ଭ୍ରଷ୍ଟ କାମ କରିଦେଲେ, କଣ କହୁଛନ୍ତି? ତୋର ବିବେକ କଣ ନଷ୍ଟ ହେଇଗଲାନି? ତୋର ବୁଦ୍ଧି ଠିକ ଅଛି ନା ନାଇଁ? ତ ସାରା ଧାରଣା କୋଉଠି ଅଛି? ବୁଦ୍ଧିରେ ହଉଛି। तो बुद्धि कहाँ पर है? ତାହେଲେ ବୁଦ୍ଧି କୋଉଠି ଅଛି? आत्मा में है। तो आत्मा ही बुद्धि से समझ रही है। तुम्हारी पत्थर बुद्धि किसने ଶୁଣଉଛନ୍ତି, ବୁଦ୍ଧି ଦ୍ୱାରା ହିଁ ଆମେ ବୁଝୁଛନ୍ତି। ଶ୍ରେଷ୍ଠ କରିବା ପାଇଁ ସମଝ ବି କାହା ଦ୍ୱାରା ଆସୁଛି? ବୁଦ୍ଧି ଦ୍ୱାରା ଆସୁଛି। ତାହେଲେ ପଥର ବୁଦ୍ଧି ଆମର କିଏ ବନେଇଦେଲା? କିଏ ବନେଇଦେଲା? ପଥର ବୁଦ୍ଧି କିଏ ବନେଇଦେଲା? हाँ, तो बाबा की देखो अभी समझते हो कि रावण ने हमारी बुद्धि क्या बना दी है। कल तुम ड्रामा को नहीं जानते थे तो बुद्धि को एकदम गोदरेज का ताला लगा हुआ था। ଏ ଡ୍ରାମାର ଚକ୍ରକୁ ନା ଜାଣିଥିଲେ ନା ସୃଷ୍ଟିର ରଚୟିତାକୁ ଜାଣିଥିଲେ। ତାହେଲେ ବୁଦ୍ଧିକୁ ମାୟା କଣ କରିଥିଲା? କୋଉ ତାଲା ଲଗେଇ ଦେଇଥିଲା ପଦ୍ମାବତୀ ମାତାଜୀ? गोदरेज ତାଲା। तो बाबा की गॉड अक्षर तो आता है ना। गोदरेज ତାଲା ଭିତରେ ଖୋଲୁଛନ୍ତି କି? ବାବା ଖୋଲୁଛନ୍ତି। बाबा जो बुद्धि देता वो बदल कर पत्थर बुद्धि हो जाती है। ବାବା ବର୍ତ୍ତମାନ ଆମର ବୁଦ୍ଧିର ତାଲାକୁ ଖୋଲୁଛନ୍ତି, କିନ୍ତୁ ସେ ବୁଦ୍ଧି ପରିବର୍ତ୍ତନ ହେଇକି ପଥର ପାଲଟି ଯାଉଛି। फिर बाबा आकर ताला खोलते सतयुग में पारस बुद्धि होंगे। ସତ୍ୟଯୁଗର ବୁଦ୍ଧି କେମିତି ବନିଯିବ? ପାରସ ବୁଦ୍ଧି। बाबा आकर सबका कल्याण करता है। नंबरवार सबकी बुद्धि खुलती ही है। ବାବା ଯେତେବେଳେ ଆସୁଛନ୍ତି ପ୍ରତ୍ୟେକ ଆତ୍ମାର କଲ୍ୟାଣ କରୁଛନ୍ତି। ବୁଦ୍ଧିମାନର ବୁଦ୍ଧି ବାବା ସମସ୍ତଙ୍କର ବୁଦ୍ଧିର ତାଲା ଖୋଲୁଛନ୍ତି, କିନ୍ତୁ ନମ୍ବରବାର ଅନୁସାରେ ଆମର ବୁଦ୍ଧିର ତାଲା ଖୋଲୁଛି। ଯେତିକି ଜ୍ଞାନକୁ ସମଝକୁ ଧାରଣ କରିବା ସେ ଅନୁସାରେ ଖୋଲିବ ନା। तो बाबा के फिर एक दो के पीछे आते रहते हैं, ऊपर भी तो कोई रह ना सके। ପରମଧାମରେ ସବୁ ଯାକ ଆତ୍ମା ମାନେ ଥିଲେ, ଆଗ ପଛ କି ସବୁ ଆତ୍ମା ଧରାପୃଷ୍ଠକୁ ଓହ୍ଲଉଛନ୍ତି। କିଏ ତ ପରମଧାମରେ ରହିପାରିବେନି ନା, ସବୁବେଳେ ରହିପାରିବେ? ସବୁବେଳେ କିଏ ରହୁଛନ୍ତି ଉପରେ? ବାବା ଏକା ରହୁଛନ୍ତି। तो बाबा के पतित वहां तो रह ना सके। बाबा तो पावन बनाकर पावन दुनिया में ले जाता। ସେ ପରମଧାମ ହଉଛି ପବିତ୍ର ଘର ଅଟେ, କୌଣସି ପତିତ ଆତ୍ମା ରହିପାରିବ? ସେ ଘରକୁ ନବା ପାଇଁ ବାବାଙ୍କୁ ପାବନ ବନଉଛନ୍ତି, ସ୍ୱର୍ଗ ଦୁନିଆକୁ ନବା ପାଇଁ ପବିତ୍ରତାକୁ ଆଣୁଛନ୍ତି। तो बाबा की वहां सब पावन आत्माएं रहती है, वो तो निराकारी सृष्टि है ना। ମନେ ପଡ଼ିଲା ପରମଧାମ? ସେ ପରମଧାମରେ କୋଉମାନେ ଅଛନ୍ତି? ଆତ୍ମା ମାନେ ଅଛନ୍ତି। निराकारी सृष्टि है। तो बच्चों को अभी सब मालूम पड़ा है, इसलिए तो अपना घर भी जैसे बहुत नजदीक दिखाई पड़ता है। ବୁଦ୍ଧିରେ ଯେତେବେଳେ ଚିତ୍ର ଆସିଗଲା ପରମଧାମର, ଘରଟା ପୁରା ପାଖାପାଖି ଲାଗୁଛି। କେତେ ସମୟରେ ପହଞ୍ଚୁଛନ୍ତି? ଗୋଟେ ସେକେଣ୍ଡ ନା। तो बाबा की तुम्हारा घर से तो बहुत प्यार है ना। ପିଲାମାନଙ୍କର ବହୁତ ସ୍ନେହ ଅଛି କାହା ପ୍ରତି? ବାବା ପ୍ରତି ଯେତିକି ଅଛି, ପରମଧାମ ଘର ପ୍ରତି ସେତିକି ଅଛି। ଅଛି ନା ନାଇଁ? ବହୁତ ସ୍ନେହ ଅଛି। तुम्हारा जैसा प्यार और कोई का भी नहीं है। क्यों नहीं है? ଜାଣିନାହାନ୍ତି ନା। तो बाबा की तुम्हारे में भी नंबर वार है, जिनका बाबा के साथ लव है। ଆମ ପିଲାମାନଙ୍କ ସ୍ନେହ ବି ବାବା ପ୍ରତି ଏକ ସମାନ ଅଛି, ଏକ ସମାନ ନମ୍ବର ବାର ଏକା ଅଛି। उनका घर के साथ भी तो लव है। ମୁରବୀ बच्चे हो ना। ଆମେ ସବୁ ବାବାର କେମିତିକାର ପିଲା ଯାକ ସବୁ ମୁରବୀ ସନ୍ତାନ ଅଟନ୍ତି। तुम समझते हो यहाँ जो अच्छी रीति पुरुषार्थ कर मुरबी बच्चा बनेगा वही ऊंच पद पाएगा। ଆଜି ବାବା ବୁଝେଇଦେଲେ ପିଲାମାନଙ୍କୁ। କଣ ବୁଝେଇଲେ? ଯୋଉ ପିଲାଟା ଭଲ ରୂପରେ ପୁରୁଷାର୍ଥ କରିବ, ବାବାର କଥା ଶୁଣିବ, ବାବାର କାର୍ଯ୍ୟରେ ରାଇଟ ହ୍ୟାଣ୍ଡ ହବ, ଉଚ୍ଚା ପୁରୁଷାର୍ଥ କରିବ, ସତୋପ୍ରଧାନ ହବାର ପୁରୁଷାର୍ଥ କରିବ, ସେ ମୁରବୀ ସନ୍ତାନ ଯାଇକି ଭବିଷ୍ୟତରେ ଉଚ୍ଚ ପଦକୁ ପ୍ରାପ୍ତ ହବ। छोटे अथवा बड़े शरीर के ऊपर नहीं है। ବାବା କହିଲେ ଛୋଟ କି ବଡ ଆମେ ଶରୀର ଉପରେ ରଖିପାରିବାନି। ज्ञान योग में जो मस्त है वो बड़े है। ବାବା କହିଲେ ଜ୍ଞାନ ଆଉ ଯୋଗରେ ଯୋଉ ଆତ୍ମା ମସ୍ତ ରହୁଛି ସେ ହଉଛି ବଡ ଅଟେ। ଏଠି ଆୟୁଷରେ ବଡ ବାବା କହୁନାହାନ୍ତି, ଶରୀରରେ ବଡ କହୁନାହାନ୍ତି। ବଡ କାହାକୁ କହିଲେ ବାବା? ଜ୍ଞାନ ଯୋଗରେ जो आत्मा मस्त ରହୁଛି, कोई छोटे छोटे बच्चे।
योग में तीखे है जो बड़ों को पढ़ाते हैं। ଛୋଟ ଛୋଟ ପିଲାମାନେ ଜ୍ଞାନ ଯୋଗରେ ଏମିତି ତୀଖା ହେଇଯାଉଛନ୍ତି, ସେମାନେ ବସିକି ସାମ୍ନାରେ କାହାକୁ ପଢଉଛନ୍ତି? ବଡ ବଡ ବୃଦ୍ଧ ମାନଙ୍କୁ, ଯୋଉମାନେ ପୋଷ୍ଟ ପୋଜିସନରେ ବି ଉଚ୍ଚା ହେଇଥିବେ, ସେମାନଙ୍କୁ ମଧ୍ୟ ପାଠ ପଢଉଛନ୍ତି। ତ ଏଥିରେ ବଡ କୋଉମାନେ? ज्ञान ଯୋଗରେ जो आत्मा मस्त ହେଇଥିବ। नहीं तो कायदा है, बड़े छोटों को पढ़ाते हैं। ଦୁନିଆରେ ନିୟମ କୋଉଟା ଅଛି? ବଡ ମାନେ ଛୋଟ ମାନଙ୍କୁ ପଢେ, କିନ୍ତୁ ବାବାଙ୍କର ନିୟମ କୋଉଟା? ଛୋଟ ହେଲେ ବି ଜ୍ଞାନ ଯୋଗରେ ଯିଏ ଆଗୁଆ ରହିବ, ସେ ବଡ ମାନଙ୍କୁ ପଢେଇ ପାରିବ। तो बाबा की आजकल तो मिड गेट भी हो जाते हैं। ଆଜିକାଲି ମିଡ ଗେଟ୍ ଦେଖିଛନ୍ତି? ମିଡ ଗେଟ୍ ବାବା କାହାକୁ କହୁଛନ୍ତି? ବାମନ ମାନଙ୍କୁ, ଯାହାର ଛୋଟ ହାଇଟ୍ ଥିବ। ଦେଖିଛନ୍ତି? ଦେଖିଛନ୍ତି ବାମନକୁ? तो बाबा की यूं तो सब आत्मा मिड गेट हो, ସବୁ ଯାକ ଆତ୍ମାର ରୂପ ବହୁତ ଛୋଟ ଅଟେ। तो बाबा की आत्मा बिंदी है, उनका क्या वजन करो? ଆତ୍ମା ତ ଛୋଟ ବିନ୍ଦୁ ଅଟେ, ଆତ୍ମାର वजन କରିପାରିବା କି? କରିପାରିବାନି। तो बाबा की वो सितारा है। मनुष्य लोग सितारा नाम सुनकर ऊपर में देखेंगे। ଯେତେବେଳେ ବାବା ତାରା ସିତାରା କହୁଛନ୍ତି, ଦୁନିଆର ମନୁଷ୍ୟ ମାନେ ଶୁଣିଲେ ଉପରେ ଦେଖିବେ। ତାରା ମାନେ କୋଉଠି ଅଛନ୍ତି? ପଦ୍ମାବତୀ ମାତାଜୀ, ତାରା କୋଉଠି ଅଛନ୍ତି? ଆକାଶରେ ଅଛନ୍ତି। ଆକାଶ ତ ଉପରେ ଏକା ଅଛି, କିନ୍ତୁ ବାବା କହୁଛନ୍ତି ଏଇଠି ସିତାରା କୋଉମାନେ? ଆତ୍ମା ରୂପକ ସିତାରା ମାନେ କୋଉଠି ବସିଛନ୍ତି? କୋଉଠି ବସିଛନ୍ତି? ବାବା ସାମ୍ନାରେ ବସିଛନ୍ତି। तो बाबा की तुम सितारा नाम सुन अपने को देखते हो, धरती के सितारे तुम हो। ଏ ଧରିତ୍ରୀର ତାରା ମାନେ ଆମେ ପିଲାମାନେ ଅଟନ୍ତି। वो तो आसमान की जो जड़ है, तुम तो चैतन्य हो। जो ଆସମାନର ତାରା ମାନେ ସେମାନଙ୍କ ଭିତରେ ଜୀବନ ନାହିଁ, କିନ୍ତୁ ଆମ ସିତାରା ମାନେ ସବୁ ଚୈତନ୍ୟ ଅଟନ୍ତି। उनमें फिर फेर बदल कुछ नहीं होता है। तुम तो 84 जन्म लेते हो, कितना बड़ा पार्ट बजाते हो। ଆତ୍ମା ଭିତରେ ଯୋଉ ଅଭିନୟ ଅଛି, କିଛି ବି ପରିବର୍ତ୍ତନ ହବାର ନାହିଁ, ନା ଏପଟ ସେପଟ କିଛି ହେଇପାରିବ। ଆତ୍ମା ପୁରା 84 ଜନ୍ମର ଚକ୍ର ଭିତରେ ଆସୁଛି, କେତେ ବଡ ପାର୍ଟ ସେ ପ୍ଲେ କରୁଛି। और पार्ट बजाते बजाते चमक तो डल हो गई है, बैटरी डिस्चार्ज हो जाती है। ଆଜି ବାବା ଆତ୍ମାକୁ ଦିଟା ଟାଇଟଲ ଦେଲେ, କୋଉଟା କୋଉଟା? ଏକ ସିତାରା ଆଉ ଗୋଟେ ବ୍ୟାଟେରୀ। ଯେତେବେଳେ ଅଭିନୟ ଭିତରେ ଆସୁଛି, ପୁରା 84 ଜନ୍ମ ନେଲା, ଆତ୍ମା ରୂପକ ସିତାରାର ଚମକ କମିଗଲା, ଆତ୍ମାର ବ୍ୟାଟେରୀ ପୁରା ଡିସଚାର୍ଜ ହେଇଗଲା। फिर बाबा आकर भिन्न भिन्न प्रकार से समझाता, क्योंकि तुम्हारी आत्मा बुझाई हुई है। ଆତ୍ମାର ଦୀପକଟା ଏବେ ଟିକେ ଡଲମଲ ହଉଛି, ମାନେ ହଲଚଲ ହଉଛି। ପ୍ରତ୍ୟେକ ଦିନ ବାବା ଆମକୁ ଜ୍ଞାନର ବୃତ୍ତ ପକଉଛନ୍ତି, ବିଭିନ୍ନ ରୂପରେ ବୁଝଉଛନ୍ତି ଆତ୍ମାର ଦୀପକୁ ଆଉ ଥରେ ଜାଗ୍ରତ କରିବା ପାଇଁ। तो बाबा की ताकत जो भरी थी वो खलास हो गई। ଆତ୍ମା ଭିତରେ ଯୋଉ ଶକ୍ତି ଭରପୁର ହେଇକି ଥିଲା, ଜନ୍ମ ମୃତ୍ୟୁ ବନ୍ଧନରେ ଆସିକି ସାରା ନଷ୍ଟ ହେଇଗଲା। अब फिर बाबा द्वारा ताकत भरते हो ना, तुम अपनी बैटरी चार्ज कर रहे हो। ଏଠି ବାବାର ନଲେଜ ଶୁଣୁଛନ୍ତି, ବୁଦ୍ଧିରେ ବାବାକୁ ମନେ ପକାଉଛନ୍ତି, ତ ଆତ୍ମା ରୂପକ ବ୍ୟାଟେରୀ ବର୍ତ୍ତମାନ ଚାର୍ଜ ହଉଛି। तो बाबा की इसमें माया भी बहुत विघ्न डालती है, बैटरी चार्ज करने ही नहीं देती है। ବାବାକୁ ମନେ ପକେଇବାକୁ ଚେଷ୍ଟା କରୁଛନ୍ତି ପିଲାମାନେ, ବ୍ୟାଟେରୀ ଚାର୍ଜ କରୁଛନ୍ତି, କିନ୍ତୁ ମାୟା କଣ କରୁছে? ଚାର୍ଜ କରିବାକୁ ଏକା ଦଉନି। ବାବାକୁ ମନେ ପକେଇଲା ବେଳେ ସବୁ ମନେ ପଡୁଛି, କିନ୍ତୁ ବାବା ମନେ ପଡୁନାହାନ୍ତି। तो बाबा की तुम चैतନ୍ୟ ବ୍ୟାଟେରିयां हो। ସେ ବ୍ୟାଟେରୀ ଭିତରେ ଜୀବନ ନାହିଁ, କିନ୍ତୁ ଆମେ ଆତ୍ମା ମାନେ ଚୈତନ୍ୟ ବ୍ୟାଟେରୀ ମାନେ। जानते हो बाबा के साथ योग लगाने से हम तो सतो प्रधान बनेंगे, अभी तो तमो प्रधान बने हैं। उस हद की पढ़ाई इस बेहद की पढ़ाई में बहुत फर्क है। ଦୁନିଆର ପାଠ ଆଉ ଈଶ୍ୱରୀୟ ପାଠ ଆ ଭିତରେ ବହୁତ ତଫାତ ଅଛି। कैसे नंबरवार सब आत्माएं पर जाती है, फिर अपने समय पर पाठ बजाने आना है। କେମିତି ଆତ୍ମା ମାନେ ନମ୍ବରବାର ପରମଧାମକୁ ଯିବେ, ଆଉ ଥରେ ନିଜର ଅଭିନୟ କରିବା ପାଇଁ ନମ୍ବରବାର ତଳକୁ ଓହ୍ଲାଉଛନ୍ତି। सबको अपना अपना अविनाशी पार्ट मिला हुआ है और तुम्हें यह 84 का पार्ट कितनी बार बजाया होगा। ଆତ୍ମା ଭିତରେ 84 ଜନ୍ମର ପାର୍ଟଟା ଅବିନାଶୀ ମିଳିଯାଇଛି। ଏ ଡ୍ରାମାର ଚକ୍ର କେତେ ଥର ଘୁରିଥିବ ଆଉ ମୁଁ ଆତ୍ମା କେତେ ଥର 84 ଜନ୍ମର ଚକ୍ର ଭିତରେ ଆସିଥିବି। ମନେ ପଡୁଛି ନା ନାଇଁ? କେତେ ଥର ଆସିଛନ୍ତି? अनगणित ଥର। तो बाबा की तुम्हारी बैटरी कितनी बार चार्ज और डिस्चार्ज हुई? जब जानते हो हमारी बैटरी डिस्चार्ज है तो क्या करना पड़ेगा? ଏବେ ଜାଣିଗଲେ ବ୍ୟାଟେରୀଟା ପୁରା ଡିସଚାର୍ଜ ହେଇଯାଇଛି, ଏବେ କଣ କରିବା? ଚାର୍ଜ କରିବା। କେମିତି ଚାର୍ଜ ହବ? तो बाबा की चार्ज करने में देरी क्यों करनी चाहिए? ବାବା କହିଲେ ଆତ୍ମା ରୂପକ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଡେରି ତ କରିବାକୁ ହବନି, କିନ୍ତୁ ଆମେ କଣ କରୁଛନ୍ତି? ଟାଇମ ନାହିଁ ଆଜି ବାବାକୁ ମନେ ପକେଇବା ପାଇଁ, କେତେ ବାହାନା କରୁଛନ୍ତି, ଆଜି ବାବାର ମୁରଲି ମିସ୍ ହେଇଗଲା। तो बाबा की परंतु माया बैटरी चार्ज करने ही नहीं देती है। ମାୟାର କାମ ଅଛି ଡିସଚାର୍ଜ କରିବା ନା ବ୍ୟାଟେରୀକୁ, ସେ ଚାର୍ଜ କରିବାକୁ ଏକା ଦଉନି। तो बाबा की माया बैटरी चार्ज करना तुमको भुला देती है। ବାବାକୁ ଭୁଲୁଛନ୍ତି, ତାର ଅର୍ଥ କୋଉଟା? ମାୟା ଆମକୁ ଭୁଲେଇ ଦଉଛି ବ୍ୟାଟେରୀ ଚାର୍ଜ କରିବା ପାଇଁ। घड़ी घड़ी बैटरी डिस्चार्ज कर देती है। कोशिश करते हो बाबा को याद करने की, परंतु कर नहीं सकते हो। ଭାବୁଛୁ ନିରନ୍ତର କେବଳ ବୁଦ୍ଧିରେ ବାବାକୁ ମନେ ପକେଇବୁ, ହେଲେ ବି ନିରନ୍ତର ହେଇପାରୁନି। तो बाबा की तुम्हारी जो बैटरी चार्ज कर सतो प्रधान तक नजदीक आते, उनमें भी कभी कभी माया गफलत कराए बैटरी डिस्चार्ज कर देती है। ଆମେ ପିଲାମାନେ ଏଇଠି ଆସିଛନ୍ତି ନିଜ ବ୍ୟାଟେରୀକୁ ପୁରା ଚାର୍ଜ କରିକି ସତୋପ୍ରଧାନ ଅବସ୍ଥାରେ ପହଞ୍ଚେଇବା ପାଇଁ, କିନ୍ତୁ ମାୟା କଣ କରୁছে? ମଝି ମଝିରେ ପିଲାମାନଙ୍କ ଦ୍ୱାରା ଏମିତି ଭୁଲ କରେଇ ଦଉଛି, ତା ଦ୍ୱାରା ବ୍ୟାଟେରୀ ପୁରା ଡିସଚାର୍ଜ ହେଇଯାଉଛି। ये पिछाड़ी तक होता रहेगा। ବାବା ଲାଷ୍ଟ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ। କାହାର କାହାର? ଆମର ମାୟା ସହିତ ଯୁଦ୍ଧ ଚାଲିବ। फिर जब लड़ाई अंत होगा, सब खत्म हो जाता है। फिर जिसकी जितनी बैटरी चार्ज हुई होगी उस अनुसार पद पाएंगे। ତ ବାବା କହିଲେ ଲାଷ୍ଟ ପର୍ଯ୍ୟନ୍ତ ଲଢାଇ ଲାଗିବ। ଲଢାଇ ଯେତେବେଳେ ଅନ୍ତ ହେଇଯିବ, ସବୁ ଯାକ ସମାପ୍ତ ହେଇଯିବ। ଆଉ ସେ ଭିତରେ ଆତ୍ମା ଯେତିକି ନିଜର ବ୍ୟାଟେରୀକୁ ଚାର୍ଜ କରିଥିବ, ସେ ଅନୁସାରେ ତାକୁ ପଦ ମିଳିଯିବ। ଯେମିତି ପିଲାମାନେ ପରୀକ୍ଷା ଦଉଛନ୍ତି ନା, ଗୋଟେ ଘଣ୍ଟାଟି ଟାଇମ ହେଇଥିବ, ଘଣ୍ଟା ଯଦି ବାଜିଗଲା ଆଉ ଟିଚର ଦେବେ ପରମିଶନ ଲେଖିବା ପାଇଁ। ସେମିତି ବାବା କହୁଛନ୍ତି ଏଇଠି ପାଠ ବି ପଢୁଛନ୍ତି, ମାୟା ସହିତ ଯୁଦ୍ଧ ବି କରୁଛନ୍ତି। ଯେତେବେଳେ ଲଢାଇ ସମାପ୍ତ ହେଇଯିବ, ସେତେବେଳେ ଯେତିକି ଯିଏ ପୁରୁଷାର୍ଥ କଲା, ଯିଏ ଯେତିକି ବ୍ୟାଟେରୀକୁ ଚାର୍ଜ କରିଥିବ, ସେ ଅନୁସାରେ ତାକୁ ପଦ ମିଳିଯିବ। तो बाबा कहे खेल कैसा वंडरफुल बना हुआ है। ବାବା କହିଲେ ଖେଳକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ନା ନାଇଁ? तो बाबा की सभी आत्माएं बाबा के बच्चे हैं। बाबा ही आकर सबकी बैटरी चार्ज करता है। नुकसान भी तो होता ही है। कब नुकसान होता? ବାବା ଆସୁଛନ୍ତି ଆମକୁ ଚାର୍ଜ କରିବା ପାଇଁ, ତାହେଲେ କ୍ଷତି କେତେବେଳେ ହଉଛି? तो बाबा कहे बाबा के साथ योग लगाने से घड़ी घड़ी हट जाते हो तो कितना नुकसान होता है। ना हटे उसके लिए पुरुषार्थ किया जाता है। ବାବାକୁ ମନେ ପକେଇବା ପାଇଁ ଆମେ ବସୁଛନ୍ତି, ହେଲେ ବି ହଟି ଯାଉଛନ୍ତି। ତ ବାବା କହୁଛନ୍ତି ହଟିଗଲେ କେତେ ଆତ୍ମାର କ୍ଷତି ହଉଛି। ଆତ୍ମାର କ୍ଷତି ନ ହଉ ସେଥିପାଇଁ ବାବାଙ୍କୁ ପ୍ରତ୍ୟେକ ଦିନ ବୁଝାଉଛନ୍ତି, ପ୍ରତ୍ୟେକ ଦିନ ମୁରଲି ଶୁଣଉଛନ୍ତି। तो बाबा के पुरुषार्थ करते करते जब समाप्ति होती है फिर नंबरवार पुरुषार्थ अनुसार तुम्हारा पाठ भी पूरा होता है, जैसे कलप कलप होता। ବାବା କହିଲେ ଏବେ ପୁରୁଷାର୍ଥ କରି କରି ଯେତେ ସମାପ୍ତି ଆଡ଼କୁ ଯିବା, ନମ୍ବରୱାର ପୁରୁଷାର୍ଥ ଅନୁସାରେ ଆମର ପାଠ ବି ପୁରା ହେଇଯିବ। ସେ ପାଠଟା ପ୍ରତ୍ୟେକ କଳ୍ପରେ ସେମିତି ଏକା ହବ, ଆଉ କିଛି ପରିବର୍ତ୍ତନ ହବ କି? ହବ? ଏବେ ପାଠ ପଢୁନାହାନ୍ତି, ଆଉ ଗୋଟେ କଳ୍ପରେ ପଢିଦବ, କିଛି ବି ନାହିଁ। बाबा କହିଲେ କଳ୍ପ କଳ୍ପର ବାଜି ଅଟେ। तो बाबा की आत्माओं की माला तो बनती ही रहती है। ଆତ୍ମା ମାନଙ୍କର ମାଳା କୋଉଠି ଅଛି? କୋଉଠି ଅଛି? ପରମ ଧାମରେ ଅଛି। ବର୍ତ୍ତମାନ ରୁଦ୍ରମାଳା ତିଆରି ହଉଛି, ଆତ୍ମା ମାନଙ୍କର ମାଳା ବନଉଛେ। तो तुम बच्चे जानते हो रुद्राक्ष की माला है और विष्णु की भी माला है। ରୁଦ୍ରମାଳା କୋଉଟା? ଯୋଉଟା ପରମ ଧାମରେ ଦେଖୁଛନ୍ତି। ବିଷ୍ଣୁଙ୍କର ମାଳା କୋଉଟା? ଯୋଉଟା ସତ୍ୟ ଯୁଗରେ ଆସୁଛନ୍ତି। तो पहले नंबर में तो उनकी माला ही तो बनती है। बाबा देवी दुनिया रचता है ना, जैसे रुद्र माला है वैसे रुंड माला है। ପ୍ରତ୍ୟେକ ଆତ୍ମାର ରୁଦ୍ରମାଳା ତିଆରି ହେବ, କିନ୍ତୁ ବୈଜୟନ୍ତୀ ମାଲା ବିଷ୍ଣୁଙ୍କର ମାଳା, ରୁଣ୍ଡମାଳା କାହାର ବନିବ? ଯୋଉମାନେ ଦେବୀ ଦେବତା ଆତ୍ମା ହେବେ। तो ब्राह्मणों की माला बनेगी। ବାବା କହିଲେ ବ୍ରାହ୍ମଣ ମାନଙ୍କର ମାଳା ତିଆରି ହବ କି? ହବନି। କଣ ପାଇଁ ହବନି? କଣ ପାଇଁ ବନେଇବନି? तो बाबा कहे देखो बदली सदली होती ही रहती है। ଆଜି ଆତ୍ମାଟା ନମ୍ବର 1 ରେ ଅଛି, କାଲି ମାୟାର ପ୍ରବେଶ ହେଲା ପୁରା ଲାଷ୍ଟକୁ ପଳଉଛି, ଅଦଲି ବଦଲି ହଉଛି। ବାବା ପ୍ରତ୍ୟେକ ଦିନ ମାଳା ଧରିକି ବନଉଛନ୍ତି, ହେଲେ ବି ମାଳା ଚେଞ୍ଜ ହେଇଯାଉଛି। ତ ବାବା କହିଲେ ଏବେ ବ୍ରାହ୍ମଣ ମାନଙ୍କର ମାଳା ବନେଇବନି, फाइनल तब होंगे जब रुद्र माला बनेगी। यह ब्राह्मणों की माला है, परंतु इस समय नहीं बन सकती। ପ୍ରଥମେ ବ୍ରାହ୍ମଣ ମାନଙ୍କର ମାଳା ବନିବ, ବ୍ରାହ୍ମଣ ମାନଙ୍କର ମାଳା ଲାଷ୍ଟରେ ବନିବ। तो बाबा की वास्तव में प्रजापिता ब्रह्मा की सब संतान है। ପ୍ରତ୍ୟେକ ମନୁଷ୍ୟ ମାନେ କାର ସନ୍ତାନ? ବ୍ରହ୍ମା ବାବାର ସନ୍ତାନ ଅଟନ୍ତି। ଆଜି ପ୍ରତ୍ୟେକ ଧର୍ମ ବାଲା ବ୍ରହ୍ମା ବାବାକୁ ମାନୁଛନ୍ତି, ଅନେକ ରୂପରେ ମାନୁଛନ୍ତି। ଆମେ ଆଦି ଦେବ ବୋଲି କହୁଛନ୍ତି, ସେମାନେ ଆଦମ ବା ଏଡମ ବୋଲି କହୁଛନ୍ତି। ତ ପ୍ରତ୍ୟେକ ମନୁଷ୍ୟ କାର ସନ୍ତାନ? ବ୍ରହ୍ମାଙ୍କର ସନ୍ତାନ। और शिव बाबा की संतान की भी माला है, तो विष्णु की भी माला कहे। ପ୍ରତ୍ୟେକ ଆତ୍ମା ମାନେ ଶିବ ବାବାର ସନ୍ତାନ, ସମସ୍ତେ ରୁଦ୍ର ମାଳାରେ ଗୁନ୍ଥା ହେବେ। କିନ୍ତୁ ଯେଉଁମାନେ ପୁରୁଷାର୍ଥ କରିକି ଦେବତା ବନିବେ ସେମାନଙ୍କର ମାଳା ବନିବ କୋଉଥିର? ବିଷ୍ଣୁଙ୍କର ମାଳା। तुम ब्राह्मण बनते हो तो ब्रह्मा की शिव की भी माला चाहिए। ଯେତେବେଳେ ଆମେ ବ୍ରାହ୍ମଣ ବନୁଛନ୍ତି ତାହେଲେ ବ୍ରହ୍ମାଙ୍କର ମଧ୍ୟ ଆଉ ଶିବଙ୍କର ମାଳା ବି ଦରକାର। ये सारा ज्ञान किसमें है? ଏତେ ସବୁ ବାବାଙ୍କ ଜ୍ଞାନ ଦେଇଦେଲେ, ଏ ସବୁ ଯାକ ଜ୍ଞାନ କାହା ଭିତରେ ଅଛି? ଶୁଣୁଛନ୍ତି ସବୁ? ଶୁଣୁଛନ୍ତି? ଜୟନ୍ତୀ ମାତାଜୀ ଶୋଇପଡ଼ିଲେ ନା କଣ ସବୁ? तो बाबा की तुम्हारी बुद्धि में है, लेकिन नंबर 12 है। सुनते तो सभी हो, परंतु कोई का उस समय ही कान से निकल जाता है, सुनते भी नहीं है। ବାବା କହିଲେ ସମସ୍ତେ ଶୁଣୁଛନ୍ତି, ଶୁଣିବା ସମୟରେ କାହାର କାନରୁ ଏମିତି ବାହାରି ଯାଉଛି, ଯୋଉଟା ବାବା ଶୁଣୁଛନ୍ତି ସେଟା କିଛି ବି ଶୁଣୁନାହାନ୍ତି। तो बाबा की कान से निकल जाता, सुनते भी नहीं, कोई तो पढ़ते भी नहीं है, उनको पता नहीं है ना। ବାବା କହୁଛନ୍ତି ନା ମୋର ଜ୍ଞାନକୁ ଶୁଣୁଛନ୍ତି, ନା ମୋର ପାଠକୁ ପଢୁଛନ୍ତି। କୋଉମାନେ ପଢିବେନି କହିଲେ? କୋଉମାନେ ପଢିବେନି? ନିଶ୍ଚୟ ସେ ତ ପଢିବେନି। କୋଉମାନେ? ଯାହାର ନିଶ୍ଚୟ का ନାହିଁ ଯେ ଭଗବାନ ପଢାନେ ଆୟା ହେ, ସ୍ୱୟଂ ଭଗବାନ ପାଠ ପଢିବା ପାଇଁ ଆସିଛନ୍ତି। ତାହେଲେ ବାବାର ପାଠକୁ ମିସ୍ କରିବା କି? ପାଠ ପଢିକି ଅନଶୁନା କରିବା କି? ନାଇଁ। तो बाबा की पढ़ते ही नहीं, ये पढ़ाई का कितना खुशी से पढ़नी चाहिए। ବାବା କହିଲେ ମୁଁ ପାଠ ପଢୁଛି, ଏତେ ଉଚ୍ଚା ପାଠ ଅଟେ, 5000 ବର୍ଷକୁ ଥରେ ପଢୁଛି, ଏତେ ବଡ ପ୍ରାପ୍ତି ଅଟେ। ଏ ପଢାଇକୁ କେମିତି ପଢିବା ଦରକାର? ବହୁତ ଖୁସିରେ ପଢିବା ଦରକାର। ନା ସବୁବେଳେ ପଢିବାକୁ ପଡୁଛି, କେତେ ଦିନ ପଢିବି ଏମିତି? ବାବା ଖୁସି ଖୁସିରେ ପଢ। अच्छा, मीठे मीठे सिकलते बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार। ଆଜି ବାବା କଣ କହିଲେ?
ସମୟଟା ହିଁ ବହୁତ ମାନେ ଭୟାନକ ହେବାକୁ ଯାଉଛି। ସେଥିପାଇଁ ବ୍ୟାଟେରୀ ଆମର ଯେଉଁ ଆତ୍ମାର ଚାର୍ଜ ସରିଯାଇଛି, ସେଟା ବାବାଙ୍କୁ ନିରନ୍ତର ମନେ ପକେଇକି ତାକୁ ରିଚାର୍ଜ କରିବେ।
ଆତ୍ମା ସେ ବ୍ୟାଟେରୀ ଅଟେ, ଯୋଉ ବ୍ୟାଟେରୀ ଡିସଚାର୍ଜ ହେଇଯାଇଥିଲା ତାକୁ ପୁଣି ଥରେ ଚାର୍ଜ କରିବାର ଅଛି। ଚାର୍ଜ କେମିତି ହବ? ବାବାକୁ ମନେ ପକେଇଲେ, ବାବାର ପ୍ରତ୍ୟେକ ଦିନର ଜ୍ଞାନ ଆଟେନସନରେ ଶୁଣିଲେ ଆତ୍ମା ରିଫ୍ରେଶ ହବ, ବୁଦ୍ଧି ଯୋଉ ବାବା ସହିତ ଲାଗିପାରିବ। तो बाबा ने कहा, याद की यात्रा से आत्मा रूपी बैटरी को चार्ज कर सतो प्रधान तक पहुंचना है। ऐसी कोई गफलत नहीं करनी जो बैटरी डिस्चार्ज हो जाए। ଆଜି ବାବା କହୁଛନ୍ତି ଆତ୍ମା ରୂପକ ବ୍ୟାଟେରୀକୁ ଚାର୍ଜ କରିକି ଆମକୁ ସତୋ ପ୍ରଧାନ ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ତା ପାଇଁ ଆମକୁ ୟାଦର ଯାତ୍ରା ଦରକାର। ଆଉ ୟାଦର ଯାତ୍ରା କରିବାକୁ ଦଉନି କିଏ? ମାୟା। ମାୟାର କାମ କୋଉଟା? ଡିସଚାର୍ଜ କରିବା। ତ ଏମିତି ପିଲାମାନଙ୍କ ଦ୍ୱାରା କୌଣସି ଭୁଲ ନ ହଉ, ଯଦ୍ୱାରା ବ୍ୟାଟେରୀ ପୁରା ଡିସଚାର୍ଜ ହେଇଯିବ। सेकंड पॉइंट, मुरबी बच्चा बनने के लिए बाबा के साथ साथ घर से भी लव रखना है। ज्ञान और योग में मस्त बनना है। बाबा जो समझाते वो अपने भाइयों को भी समझाना है। ବାବା କହିଲେ ମୋର ପିଲାମାନେ ମୁରବୀ ସନ୍ତାନ। ମୁରବୀ ସନ୍ତାନ ବାବା କାହାକୁ କହୁଛନ୍ତି? ଏକ ତ ବାବା ସହିତ ବି ସ୍ନେହ ରଖ, ଦ୍ୱିତୀୟରେ ଘର ସହିତ ବି ପ୍ୟାର ରଖ, ଘର ପ୍ରତି ବି ସ୍ନେହ ରଖ। ଘର ପ୍ରତି ସ୍ନେହ ଅଛି? ଅଛି ନା ନାହିଁ? କୋଉ ଘର କଥା ବାବା କହୁଛନ୍ତି? ପରମଧାମ ଘର ସହିତ। ତ ବାବା କହିଲେ ଜ୍ଞାନ ଆଉ ଯୋଗରେ ପିଲାମାନେ ମସ୍ତ ହୁଅ, ଏତେ ମସ୍ତ ହୁଅ ଯେ ଅନ୍ୟମାନଙ୍କୁ ସେମିତି ବନେଇ ପାରିବ। ବାବା ଯୋଉଟା ଆମକୁ ବୁଝଉଛନ୍ତି ସେଟା ଅନ୍ୟ ଆତ୍ମା ରୂପକ ଭାଇମାନଙ୍କୁ ଆମକୁ ବୁଝେଇବାର ଅଛି। ଯେମିତି ବାବା ଆମର କଲ୍ୟାଣ କଲେ, ଆମର କାମ ହଉଛି ସମସ୍ତଙ୍କର କଲ୍ୟାଣ କରିବା। ଆଜିର ବରଦାନ, एक बाबा को अपना संसार बनाकर सदा एक की आकर्षण में रहने वाले कर्म बंधन मुक्त भव। ଆଜି ବାବା ଆଶୀର୍ବାଦ ଦେଇଦେଲେ ପିଲାମାନେ କର୍ମ ବନ୍ଧନରୁ ମୁକ୍ତ ହେଇଯାଅ। କେମିତି ବନେଇବା? କେମିତି ବନେଇବା? तो बाबा के सदा इसी अनुभव में रहो, एक बाबा दूसरा ना कोई। ସବୁବେଳେ ଅନୁଭବ କରିବା ମୋର ସଂସାର କିଏ? ବାବା ଅଟନ୍ତି। ଏକ ବାବା, ଆଉ କେହି ବି ନାହିଁ। ନା ଦ୍ୱିତୀୟ ତୃତୀୟ କିଏ ଅଛନ୍ତି? ନାହାନ୍ତି, କିଏ ବି ନା। ସତରେ ସତରେ। तो बाबा के बस एक बाबा ही संसार है और कोई आकर्षण नहीं, कोई कर्म बंधन नहीं। ବାବା ମୋର ସଂସାର ଅଟନ୍ତି, ଦୁନିଆର କୌଣସି ଆକର୍ଷଣ ନାହିଁ, କୌଣସି କର୍ମ ବନ୍ଧନ ବି ନାହିଁ। अपने किसी कमजोर संस्कार का भी बंधन ना हो। ବାବା କହିଲେ ଆତ୍ମାକୁ ପୁରା ନିର୍ବନ୍ଧନ ବନା, କର୍ମ ବନ୍ଧନରୁ ବି ମୁକ୍ତ। ତ ଦୁର୍ବଳ ସଂସ୍କାର ଅଛି, ସେ ସଂସ୍କାର ଠାରୁ ବି ମୋ ଆତ୍ମା ପୁରା ମୁକ୍ତ ହେବେ। जो किसी पर मैंपन का अधिकार रखते उन्हें क्रोध या अभिमान आता, यह भी कर्म बंधन है। जो ଆତ୍ମା କାହା ଉପରେ ମୋରପନର ଅଧିକାର ରଖୁଛନ୍ତି, ये ବ୍ୟକ୍ତି ମୋର, ମୋର ଭାବିଲେ କଣ ହବ? କଣ ହବ? ଅଭିମାନ ଆସିବ, ଅପମାନର ଫିଲିଂ ହବ। ତ ବାବା କି यह भी कर्म बंधन है। ମୋର ଭାବିବା ଏଇଟା ବି କର୍ମ ବନ୍ଧନ ଅଟେ। ମୋର ବୋଲେ କିଏ? କୌଣସି ମଣିଷ ଅଛନ୍ତି କି? ମୋର କିଏ? କେବଳ ବାବା।
तो बाबा कहे, लेकिन जब बाबा ही मेरा संसार है, यह स्मृति रहती है, सब मेरा मेरा, एक बाबा मेरे में समा जाता और कर्म बंधन से सहज ही मुक्त हो जाते। ଯେତେ ସବୁ ମୋର ମୋର ଥିଲା, ସବୁ ଯାକ ମୋର ମୋର ବାବା ଭିତରେ ସମେଇଗଲା। ବାବା ହଉଛନ୍ତି ସଂସାର। ଯଦି ବାବା ସଂସାର, ଆଉ କୌଣସି ବନ୍ଧନରେ ମତେ ଫସିବାର ନାହିଁ। ସାରା କର୍ମ ବନ୍ଧନରୁ ମୁଁ ଆତ୍ମା ସହଜରେ ମୁକ୍ତ ହେଇପାରିବି। ଆଜିର ସ୍ଲୋଗାନ, महान आत्मा वो है जिसकी दृष्टि और वृत्ति बेहद की है। ବାବା କହିଲେ, ମହାନ ଆତ୍ମା କିଏ? ଯାର ଦୃଷ୍ଟି, ଯାର ବୃତ୍ତି ବେହଦର ଥିବ, ବିଶ୍ୱ ପ୍ରତି ସଂକଳ୍ପ ଚାଲିବ, ମୋର ପ୍ରତ୍ୟେକ ସଂକଳ୍ପ ବିଶ୍ୱର ପ୍ରତ୍ୟେକ ଆତ୍ମାର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଭଲ ହଉ, ଯିଏ ସୋଚ ରଖିପାରିବ ସିଏ ହଉଛି ମହାନ ଆତ୍ମା। ଆଜିର ସମାନ ହଉଛି मैं महान आत्मा हूँ। ମୁରଲୀର ସାର ଥିଲା, ମନେ ଅଛି ସାର କୋଉଟା ଥିଲା? କଣ ବାବା ସାରରେ କହିଥିଲେ? तो बाबा ने कहा था, तुम अभी पुरुषोत्तम संगम युग पर हो, तुम्हें यहाँ रहते नई दुनिया को याद करना है और आत्मा को पावन बनाना है। अव्यक्त इशारा। ଆଜିର ପଏଣ୍ଟ ହଉଛି, जितना अपने को सर्व प्राप्तियों से संपन्न अनुभव करेंगे उतना संतुष्ट रहेंगे। जो आत्मा ବାବା ଦ୍ୱାରା ମତେ ମିଳେ, ବାବା ଦ୍ୱାରା ସବୁ ଯାକ ପ୍ରାପ୍ତି ମତେ ହଉ, ବାବା ଦ୍ୱାରା ଯେ ସମ୍ପୂର୍ଣ୍ଣତାର ଅନୁଭବ କରିବେ, ସେ ଆତ୍ମା ମାନେ ସବୁବେଳେ ସନ୍ତୁଷ୍ଟ ରହିପାରିବେ। अगर जरा भी कमी की महसूसता हुई तो जहां कमी है वह असंतुष्टता है। ଯୋଉଠି କିଛି ବି ଇଚ୍ଛା ରହିଗଲା, କିଛି ବି କମିର ଅନୁଭୂତି ହଉଛି, ସେଟାର ନିଶାନି କୋଉଟା? असंतुष्टता है। भले अपना राज्य नहीं है, इसलिए थोड़ी मेहनत करनी पड़ती है, परंतु यह प्रॉब्लम तो खेल हो गई है। ବାବା କହିଲେ ପିଲାମାନଙ୍କର ଏଇଟା ରାଜ୍ୟ ନାହିଁ, ଏଇଟା ରାବଣର ରାଜ୍ୟ ଅଟେ। ଏ ରାଜ୍ୟ ଭିତରେ ଆମକୁ ଟିକେ ପରିଶ୍ରମ କରିବାକୁ ପଡୁଛି, କେତେଟା ପ୍ରୋବ୍ଲେମ ବି ଆସୁଛି, ପରିସ୍ଥିତି ଆସୁଛି, ଅସୁବିଧା ଆସୁଛି। ବାବା କହିଲେ ଏଇଟା ଖେଳ। हिम्मत रखने से समय पर सहयोग मिल जाता है। ଯଦି ଆମେ ସାହସ ରଖିକି ଆଗକୁ ଚାଲିଲେ ବାବା ଦ୍ୱାରା ସହଯୋଗ ତ ଅଟୋମେଟିକ ମିଳିଯିବ। तो इसलिए अपनी संतुष्टता के साथ साथ स्वयं की श्रेष्ठ स्थिति से सर्व आत्माओं को संतुष्टता का सहयोग दो। ବାବା କହିଲେ ସନ୍ତୁଷ୍ଟତା ସହିତ ନିଜର ଶ୍ରେଷ୍ଠ ସ୍ଥିତି ଦ୍ୱାରା ପ୍ରତ୍ୟେକ ଆତ୍ମା ମାନଙ୍କୁ ସହଯୋଗ ଦବା। କୋଉ ସହଯୋଗ ଦବା? ସନ୍ତୁଷ୍ଟତାର ସହଯୋଗ ଦବା। ତାହେଲେ କୋଉ ଆତ୍ମା ସନ୍ତୁଷ୍ଟ ହବ? ଯେ ବାବା ଦ୍ୱାରା ସବୁ ଯାକ ପ୍ରାପ୍ତି କରିଦେଲା, ତାକୁ କାହା ଦ୍ୱାରା କିଛି ଆବଶ୍ୟକତା କର, କୌଣସି ମଣିଷ ଦ୍ୱାରା, କୌଣସି ବ୍ୟକ୍ତି ଦ୍ୱାରା, କୌଣସି ବସ୍ତୁ ବୈଭବ ଦ୍ୱାରା, ଅବିନାଶୀ ବାବାଠୁ ମିଳିଗଲା, ସେ ଆତ୍ମା ସବୁବେଳେ ସନ୍ତୁଷ୍ଟ ରହେ। ଆଉ ଯେ ସନ୍ତୁଷ୍ଟ ମଣି ବନିଲା, ତାର ସଙ୍ଗରେ ଯୋଉ ଆତ୍ମା ଆସିବ ସିଏ ବି ସନ୍ତୁଷ୍ଟ ହେଇଯିବ। ଓମ୍ ଶାନ୍ତି।